ଭାଉଜ, ଭାଉଜ।
କଣ ହେଲା? ଏଡ଼େ ଜୋରେ ଚିତ୍କାର କାହିଁ କରୁଛ କହିଲ?
ମାନେ ଚିତ୍କାର କରୁଛି ମାନେ ବଜାର ସାରା ବୁଲି ବୁଲି ଦେଉଣ୍ଡ କଣ ହେଲା ନା କଣ ଚିତ୍କାର କରୁଛି? ହଉ ଶୁଣ, ଏ ବ୍ୟାଗରେ ଆମ୍ବ, କଦଳୀ, ସପୁରୀ, ନଡ଼ିଆ, ଲିଚୁ, ସେଉ, ଅଙ୍ଗୁରୁ, ଧୂପକାଠି, ଡିଆସିଲି, ଫୁଲମାଳ ସବୁ ଆଣିଛି। ହେଲା, ନିଅ। ତମ ବାପାଙ୍କ ଘରୁ ତ ଶାଢ଼ୀ ଆସିଥିବ, ଆଉ ସେଇ ଶାଢ଼ୀ ପିନ୍ଧିଦବ। ଏସବୁ ରହିଲା, ତାପରେ ସାବିତ୍ରୀ ବ୍ରତ କରିବ। ହେଲା, ମୁଁ ଆସିଲି, ବାଇ।
ଏଇ ଶୁଣ।
କଣ ହେଲା?
ସାବିତ୍ରୀ ବ୍ରତ କେମିତି କରାଯାଏ ସେଇଟା ତ ମୁଁ ଜାଣିନି।
ମାନେ ତମେ ସାବିତ୍ରୀ ବ୍ରତ କେମିତି କରାଯାଏ ଜାଣିନ?
ନା, କୁହ କେମିତି କରାଯାଏ?
ଏଇଟା କହିବାର କଣ ଅଛି? ଆଉ ତମ ବାପା ଘରୁ ଯୋଉ ନୂଆ ଶାଢ଼ୀ ଆସିଥିବ, ସେ ଶଙ୍ଖା ଶାଢ଼ୀ ପିନ୍ଧିବ, ତାପରେ ତମ ସ୍ୱାମୀଙ୍କୁ ନେଇ ବସେଇବ, ତମ ସ୍ୱାମୀଙ୍କ ପାଖରେ ସବୁ ଫୁଲ ଫଳ ସବୁ ରଖିବ, ଧୂପ ଦୀପ ଲଗେଇବ, ସ୍ୱାମୀକି ବସେଇକି ଏମିତି ଏମିତି କରିକି ପୂଜା କରିବ, ତାପରେ ତାଙ୍କୁ ଭୋଗ ଖାଇବାକୁ ଦବ, ତାଙ୍କ ଅଇଁଠା ଭୋଗ ତମେ ଖାଇବ, ସଇଲା ପୂଜା ଶେଷ। ଆଉ ହେଲା, ବୁଝିଲେ?
ହଁ।
ଚାଲିଲି।
ଏଇ ଟିକେ ଶୁଣ ମ।
ପୁଣି କଣ ହେଲା ଯେ?
ତମେ ସିନା କହିଦେଲ, ହେଲେ ମୁଁ ଠିକ ଭାବରେ ପୂଜା କରିପାରିବି କି ନାହିଁ ଟିକେ ରିହର୍ସାଲ କରିଦେଲେ ଭଲ ହୁଅନ୍ତାନି?
ମାନେ ସାବିତ୍ରୀ ବ୍ରତର ରିହର୍ସାଲ ହବ?
ହଁ, ତମେ ଟିକେ ବସୁନ, ଏଇଠି ବସ।
ଆରେ ମୁଁ କାଇଁ ବସିବି କି? ତମ ସ୍ୱାମୀ ବସିବେ, ମୁଁ କଣ କରିବି?
ଆମେ ପରା ରିହର୍ସାଲ କରୁଛେ, ବସ।
ମାନେ ମୁଁ କଣ ପ୍ରକ୍ସି ପକେଇବି?
ତମେ ପ୍ରକ୍ସି ପକେଇବ, ବସ ଏଇଠି।
ଇଏ ହବ ନାହିଁ, ଗୋଡ ହାତ ଥରିବ ମ।
ବସୁନ। ତମେ ଏଇଠି ବସିଥାଅ, ମୁଁ ଥାଳି ନେଇକି ଆସୁଛି ଶୀଘ୍ର। ହେଲା, ବସିଥିବ, କୁଆଡେ ଯିବନି।
ଥାଳି। 2020 ମସିହାର ଝିଅ ସିଏ ସାବିତ୍ରୀ ବ୍ରତ ଜାଣିନାହାନ୍ତି।
କଣ କହୁଛ? ଏଇଠି ବସ, ଏଇଠି।
ନାଇଁ।
କୁହ, ଏଥର କଣ କରିବି?
କଣ କରିବ? ତମେ ଆଗ ନୂଆ ଶାଢ଼ୀ ପିନ୍ଧ।
ଶାଢ଼ୀ? ହଉ, ଠିକ ଅଛି। ଏଇଟା କେମିତି ଦେଖାଯାଉଛି?
ନା, ଏଇଟା ଭଲ ଦେଖାଯାଉନି।
ଭଲ ଦେଖାଯାଉନି? ହଉ।
ଆଉ କିଛି ଶାଢ଼ୀ ନାହିଁ?
ହଁ, ଅଛି।
ପିନ୍ଧୁନ।
ଏଇଟା ହଉଛି ଅନ୍ଧ ମଉସାଙ୍କ ଶାଢ଼ୀ। ଏଇଟା କେମିତି ଦେଖାଯାଉଛି?
ଏଇଟା ବଢିଆ ଦେଖାଯାଉଛି।
ବହୁତ ଭଲ ଦେଖାଯାଉଛି।
ଏ ପରଫେକ୍ଟ, ଏଇଟା ପିନ୍ଧ। ହେଲା?
ପିନ୍ଧିବି? ପିନ୍ଧିବି ନା ଉପରେ ଏମିତି ପକେଇଦେବି?
ହଁ, ସେମିତି ଉପରେ ପକେଇଦିଅ। ଏବେ କଣ ପ୍ରକ୍ସି ମାରିବା କଥା, ରିହର୍ସାଲ ତ ହବ ଆଉ କଣ।
ଠିକ ଅଛି।
ବାସ୍।
ତାପରେ କୁହ କଣ କରିବି?
ତାପରେ ଯୋଉ ଫୁଲ, ଭୋଗରାଗ, ଧୂପ ଦୀପ ସବୁ ରେଡି କର।
ହଉ।
ତମ ଫୁଲ
ତମେ ଟିକେ ସଜାଡ଼ି ଦିଅ। ହଁ। ତାପରେ କଣ?
ଧୂପ।
ଧୂପ, ଧୂପ ଲଗେଇବି?
ଆଗ ଧୂପ ଲଗା। ଏ ଧୂପ ଦୀପ ଲଗେଇବ, ସ୍ୱାମୀକି ବସେଇବ, ତାପରେ ବନ୍ଦାପନା କରିବ। ହଁ।
ଏଇ, ତମେ ଟିକେ ହୁଳହୁଳି ପକଉନ।
ମାନେ ମୁଁ ହୁଳହୁଳି ପକେଇବି?
ମତେ ଟିକେ ଆସେ।
ଏ ମତେ ସେଇଟା ଆସେନି ମ।
ପକେଇ ଦିଅ ନା ପୁଣି। ତମେ ପକେଇଲେ ମୁଁ ପୁଣି ଶିଖିଲେ ତମ ଭାଇଙ୍କ ପାଖରେ ପକେଇବି ନା ନାହିଁ?
କାହାକୁ କହିବନି।
ନାଇଁ, ପକାଅ।
ହଉ, ତମେ।
ହଁ, ପକାଅ।
ଆରେ। ଏ।
କଣ ହେଲା?
ତମେ ମତେ କଣ ଖୁଆଇଲ?
ଆଉ ତମେ ଆଗ ଖାଇଲେ ସିନା ଭାଇ ଖାଇବେ।
ଆରେ, ତମେ ସିନା ଏଟା ଭାଇଙ୍କି ଖାଇବାକୁ ଦେଇଥାନ୍ତ।
ତମେ ଖାଇସାର, ଭାଇକି ରିହର୍ସାଲ ହଉଛି।
ଓ ପ୍ରକ୍ସି। ହଉ ଶୁଣ, ଏମିତି ପୂଜା କରିବ। ଚାଲିଲି ମୁଁ। ପୁଣି କଣ ହେଲା?
ମୁଣ୍ଡିଆ ମାରିନି ପରା।
ଆରେ ଆରେ, ଶୁଣ ଶୁଣ, ଆରେ ଶୁଣ, ମତେ କଣ ମୁଣ୍ଡିଆ ମାରୁଛ? ଆରେ ଭାଇଙ୍କି ମୁଣ୍ଡିଆ ମାରିବ, ତମ ସ୍ୱାମୀ କି। ହଉ ସରିଗଲା, ମୋ ପ୍ରକ୍ସି ସରିଲା, ଚାଲିଲି ମୁଁ।
ଯାଅ।
ଶୁଣ, ମୋ ପାଇଁ ଟିକେ ଭୋଗ ଅଧିକା ରଖିଥିବ ପ୍ଲିଜ।
ଯାଅ।
ବାଏ।
ସାଥୀ ରେ ଓ ସାଥୀ, ସାଥୀ ରେ ଓ ସାଥୀ।
ଯାଅ ଆର୍ଯ୍ୟ, ମୁଁ କିନ୍ତୁ ମୋ ସ୍ୱାମୀ ତାକୁ ଦେବତାକୁ ଏଇଠି ପୂଜା କରି ସାରିଛି।
ଅନୁରାଧା, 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 ଇଏ କଣ ଦେବୀ ଭଳି ଗୋଟେ ସଜେଇ ଠିଆ ହେଇଛୁ?
ଆଜି ପରା ସାବିତ୍ରୀ ବ୍ରତ।
ଆବେ, ଏଗୁଡାକ ସବୁ କଣ ବେ?
ଏଇଟା ସାବିତ୍ରୀ ପୂଜା ଥାଳି। ମ୍ୟାଡାମ, ଆପଣ ଏ କଣ କରୁଛନ୍ତି? ଆଜି ସାବିତ୍ରୀ ବ୍ରତ, ଆଜି ସ୍ତ୍ରୀ ମାନେ ସ୍ୱାମୀମାନଙ୍କୁ ପୂଜା କରନ୍ତି।
ହଉ ଠିକ ଅଛି, ତୁ ତ ସ୍ୱାମୀକି ପୂଜା କର, ମୁଁ ଚାଲିଲି କ୍ଲବକୁ।
ନାଇଁ ନାଇଁ, ମୁଁ ଆପଣଙ୍କୁ କ୍ଲବକୁ ଯିବାକୁ ଦେବିନି। ଆଜି ଭଳି ଦିନରେ ଆପଣ କ୍ଲବକୁ ଯାଆନ୍ତୁନି।
ହାତ ଛାଡ଼େ।
ନାଇଁ।
ଛାଡ଼ ହାତ।
ନାଇଁ, ମୁଁ ଛାଡ଼ିବିନି।
କ୍ଲବରେ ମତେ ଅନେକ ସତ୍ୟମାନେ ଅପେକ୍ଷା କରିଥିବେ।
ନାଇଁ,
ଛାଡ଼େ, ଛାଡ଼େ। ଆବେ ହେ, ତୋର ପୁଣି ଏ କି ଡିଜିଜ ବାହାରିଲା ବେ?
ଡିଜିଜ ନୁହେଁ ମ୍ୟାଡାମ, ମୁଁ ମା ହବାକୁ ଯାଉଛି।
ମା ହବାକୁ ଯାଉଛୁ?
ମ୍ୟାଡାମ।
ମୁଁ ସ୍ୱାମୀ ପାଖରେ ସବୁଦିନ ରହି ରହି ମା ହେଇପାରିଲିନି, ଅଥଚ ତୁ ପୁରୁଷକୁ ନ ଛୁଇଁ ମଧ୍ୟ ମା ହେଇଗଲୁ। ଆବେ ସତ କହ, ସତ କହ, ତୋ ଗର୍ଭରେ ବଢୁଥିବା ପିଲାର ବାପ କିଏ?
ମୋ ଗର୍ଭରେ ବଢୁଥିବା ପିଲାର ବାପା ମୋ ଶଙ୍ଖା ସିନ୍ଦୁର।
ଓ ବୁଝିଗଲି, ସୂର୍ଯ୍ୟ ତୋ ସହିତ ନିଶ୍ଚୟ ମିଶୁଛି। ଆଉ ଯା ଡାକିବୁ, ସୂର୍ଯ୍ୟକୁ ଡାକିବୁ ଯା, ଆଉ କହିବୁ ମ୍ୟାଡମ ଡାକୁଛନ୍ତି। ଯା ଶୀଘ୍ର, ଯା, ଯା, ଯା ହେଠୁ। ଏ ସୂର୍ଯ୍ୟଟା ଏଡ଼େ ବିଶ୍ୱାସଘାତକ, ଆଜି ମୁଁ ଜାଣିଲି। ଆଜି ଆସନ୍ତୁ ସିଏ, ଆସନ୍ତୁ ଆଜି ସିଏ।
ଏଲିନା, ତମେ ମତେ ଡାକୁଥିଲ?
ହଁ, ତମକୁ ଡାକୁଥିଲି।
କଣ କୁହ?
ତମ ଆଦରର ଅନୁରାଧା ମା ହବାକୁ ଯାଉଛି।
ଅନୁରାଧା ମା ହବାକୁ ଯାଉଛି?
ହଁ, ସେ ମା ହବାକୁ ଯାଉଛି। ଆଉ କାହା ସନ୍ତାନ ମା ହବାକୁ ଯାଉଛି ତା ଉତ୍ତର ତମେ ଦବ।
କି ଆଶ୍ଚର୍ଯ୍ୟ କଥା କହୁଛ ତମେ! ସିଏ ମା ହବ ଅଥଚ ଉତ୍ତର ମୁଁ ଦେବି?
ହଁ, ତମେ ଲୁଚି ଲୁଚି ଅନୁରାଧା ସହିତ ମିଶୁଛ, ସିଏ ତମ ପିଲାର ମା ହବାକୁ ଯାଉଛି।
ମୁଁ ଯାହାର ଛାଇ ସୁଦ୍ଧା ପଡେନି, ସେ ମୋ ପିଲାର ମା ହବ କେମିତି?
ତେବେ ତମେ କୁହ, ସେ କାହା ସନ୍ତାନ ମା ହବାକୁ ଯାଉଛି?
ସେ ଉତ୍ତରଟା କେବଳ ଅନୁରାଧା ଦବ। ନଚେତ୍ ମୁଁ ଏ ଘରେ ନିଆଁ ଲଗେଇଦେବି। ମମି, ମମି!
ତମେ ନିଆଁ ଲଗାଅ କି ଜାଳି ଦିଅ, ଅନୁରାଧା ଯଦି ଏ ଘରେ ମା ହେଇଯିବ ତାହେଲେ ସେ ମୋ ବୋହୂ ହବାର ଅଧିକାରକୁ ଛଡ଼େଇ ନବ। ନା ନା, ତାରି ଫର୍ମୁଲାରେ ମତେ ମା ହବାକୁ ପଡ଼ିବ। ତା ଛଡ଼ା ଅନେକ ଦିନ ହେଲା ତୋଫାନ ସହିତ ମୋର ଦେଖା ହେଇନି।
Taram.